କଣ କହିଲୁ? କିଏ ଫୋନ କରିଥିଲା?
ଖୁସି ସାମନ୍ତରାୟ।
ଓ, ଶଶିଭୂଷଣ ସାମନ୍ତରାୟର ଝିଅ ଖୁସି ସାମନ୍ତରାୟ। କଣ କହିଲା? କଣ କହିଲା ସେ?
ତମେ କୋଉଠି? ମୁଁ କହିଲି ମୁଁ ଘରେ ଅଛି। କହିଲା ତମକୁ ଦେଖା କରିବାକୁ ଚାହୁଁଛି।
ଦେଖିଲି ତ, ତୋ ମାମୁର ପ୍ଲାନଟା କେମିତି କାମ କଲା। ଏବେ ବନସୀ ପକେଇଥିଲି, ମାଛ ଧୋପ ଗିଳିଲା। ଏବେ ବନସୀ କଣ୍ଟା ଯୁଆଡେ, ମାଛ ସିଆଡେ। ଏଇ ଶିକାରଟା ଶିକାରୀ ପାଖକୁ ଆସିବା ଭାଗ୍ୟରେ ଥିଲେ ମିଳେ। ହେଲେ ତୁ ରେଡି ତ?
ନାଇଁ ମାମୁ, ତମେ ତ ଜାଣିଛ ତମ ଭଣଜା ଯୋଉ ପୋଖରୀରେ ବୁଡ ପକାଏ ମାତ୍ର ଥରେ, ସେଇ ପାଣି ସେଇ ପଙ୍କ। ନା ନା ନା, ମୋ ହେଇପାରିବ ନା।
ଖୁସି ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା। ଏ ଶଶିଭୂଷଣ ପୁଅକୁ ଡ୍ରଗ୍ସ ଦେଇ ଦେଇ ତା ଅଧା ମରା କଲେଣି। ସେ ମରିଗଲା ପରେ ତା ସମ୍ପତ୍ତି ଖାଇବା, ଖୁସିକି ପାଖ ରଖିଲେ ତା ସମ୍ପତ୍ତି ଖାଇବା। ଆଉ ଇଏ ଶଳା ସତ୍ୟଟା ତ ମରିବା ମରିବା ହେଲାଣି। ମରିଗଲା ପରେ ସବୁ ସମ୍ପତ୍ତିର ମାଲିକ ଆମେ ମାମୁଁ ଭଣଜା, ଆଉ କଣ?
ଆମେ ମାମୁଁ, ତମେ କଣ କହିବାକୁ ଚାହୁଁଛ?
ଏଇ ସେ ଆସୁ ମାନେ ସବୁଦିନ ପାଖରେ ଅଟକିବାକୁ ଚେଷ୍ଟା କର।
ହଁ ଯେ, ମାମୁଁ, କେମିତି?
ସେ ଆସୁ, କେମିତି କଣ ତା ବ୍ୟବସ୍ଥା କରିବାକୁ ହବ ମୁଁ ପ୍ଲାନ୍ କରିବିନି। ତୁ ରହ, ମାମୁଁ ଅଛି। ତୁ ଏଇପରା ଆସୁଛୁ ନା କଣ?
ନମସ୍କାର ବାବୁ।
ଖୁସି, ତମେ ହଠାତ୍ ଆମ ଘରେ କଣ ହେଇଛି?
ମୁଁ ଘରେ କାହାରି କିଛି ନ କହି ଘର ଲୁଚିକି ପଳେଇ ଆସିଛି।
ଘରୁ ଲୁଚିକି ପଳେଇ ଆସ? ଆରେ, ତମକୁ ନ ପାଇ ତମ ଡାଡି ଯଦି ପୋଲିସ ଷ୍ଟେସନରେ ଖବର ଦେବେ, ପୋଲିସ ତ ଏଠି ଆସି ପହଞ୍ଚିବେ।
ନା ନା, ମୋ ଡାଡି ପୋଲିସରେ ଖବର କରିବେନି, କାହିଁକି ନା ମୁଁ ଚିଠି ଲେଖିକି ରୁମ୍ ଟେବୁଲ ଉପରେ ରଖିଦେଇକି ଆସିଛି।
ଚିଠି ଲେଖିଛ? ଆରେ, ଚିଠିରେ କଣ ଲେଖିଛ?
ମୁଁ ଲେଖିଛି, ମୁଁ ଜହର ପିଲାକୁ ଭଲ ପାଉଛି, ସିଏ ମତେ ଭଲ ପାଆନ୍ତି, ମୁଁ ତାଙ୍କରି ପାଖକୁ ସବୁଦିନ ପାଇଁ ପଳେଇ ଆସିଛି।
ସବୁଦିନ ପାଇଁ? ଆରେ, ତମେ ଜଣେ ଅବିବାହିତ ଝିଅ, ତମେ ମୋ ପାଖରେ ରହିଲେ ମୋର କିଛି ଅସୁବିଧା ନାହିଁ। ତା ଛଡା ତମ ଡାଡିଙ୍କର ପ୍ରେଷ୍ଟିଜ ଅଛି। ତମେ ମୋ ପାଖରେ ରହିଲେ ଲୋକମାନେ ତମକୁ କଣ କହିବେ?
ମୁଁ ସେମିତି ରହିବିନି ଜହର, ମୁଁ ତମ ଘରର ସ୍ତ୍ରୀ ହେଇ ରହିବାକୁ ଚାହୁଁଛି।
ହେଲେ ତମ ଡାଡି କଣ ଏସବୁ ଗ୍ରହଣ କରିବେ?
ଏଠି ରହିବା ଛଡା ମୋ ପାଖରେ ଅନ୍ୟ ବାଟ କିଛି ବି ନାହିଁ, କାହିଁକି ନା ମୁଁ ଜହରଙ୍କ ସନ୍ତାନର ମା ହବାକୁ ଯାଉଛି।
ଭଣଜା, ତୁ ବାପା ହେଇଗଲୁ, ମୁଁ ଜେଜେ ହେଇଗଲି।
ମାମୁଁ।
ଆରେ ମା, ଏ ଖୁସି ଖବରଟା ଦେଲେ ଯେ ମୋ ଛାତିଟାକୁ ପୁରା ଗାର୍ଡେନ ଗାର୍ଡେନ କରିଦେଲୁ। ଏଇ ଖୁସିରେ କଣ ମାଗୁଛୁ ମା? ମାମୁଁ ଶ୍ୱଶୁର ହିସାବରେ ମୁଁ ଦବାକୁ ପ୍ରସ୍ତୁତ ଅଛି।
ମୁଁ ଚାହୁଁଛି ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା।
ଶଙ୍ଖା ସିନ୍ଦୁର ମୁଁ ପରା ପକେଟରେ ପକେଇ ବୁଲୁଛି।
ନାଇଁ ମାମୁଁ, ତମେ ଯୋଉ ଏଇଟା
ତୁ ରହ। ଆଉ ନୂଆ ନୂଆ ଭିଲିଆନ କଣ? ତ ମାମୁଁ ପରା 30 ବର୍ଷର ଭିଲିଆନ। ମାଂସ କଣି ନାଟକର ମେଘା ଚମାର ଠାରୁ ଆରମ୍ଭ କରି ବିଶ୍ୱ ଦରବାରର ସୁପର ଡୁପର ହିଟ୍ ନାଟକ ସବୁ ଜାଣିଛି ଚନ୍ଦ୍ରସେନା। ତାର ପ୍ରଥମ ସେ ରାଇଟର କଣ ଲେଖିବ ଯଦି କିଏ ଜାଣିପାରତା, ସେ ଲୋକଟା ହେଲା ତ ମାମୁଁ। ହଁ, ଏଠିକା ନାଇଁ ନାଇଁ, ଶଙ୍ଖା ସିନ୍ଦୁର।
ଆଗଟା ପିଲା କଣ ନୁହେଁ।
ଏ, ମୁଁ ଯାହା କହୁଛି ସେୟା କର। Come here, come here.
ଆସ ଜହର, ମୋ ବେକରେ ଗୁରେଇଥିବା କଳଙ୍କର କଳା ଫାଶରୁ ମତେ ମୁକ୍ତି ଦିଅ। ଆସ ଜହର, ଆସ।
ଏଇ ତା ଖୁସିରେ ପରିବର୍ତ୍ତନ ହେଇଗଲେ ଆମ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଶଙ୍ଖା ସିନ୍ଦୁର ଧର, ପିନ୍ଧା।
କେବେ? ନାନୀ, ସେ କଣ ହେଇଛି? ମେଢ ଭଳିଆ ଭାଲୁକୁଣି ସଜେଇ ହେଇକି ହେଇଛି। ଆରେ, ଏବେ ଏବେ ବାହାଘର ହେଇଛି, ଆରେ ନୂଆ ବୁଢା ଚମି ପଡିବନି? ଏ ତାକୁ ପୁଣି ଜର ହବ।
ତମେ ତ ବଡ ସ୍ୱାର୍ଥପର, ଏତେ ବଡ ବେଇମାନ ତମେ।
କହିଯା, ଯାହା ମନକୁ ଆସୁଛି ସେଇଟା କହିଯା। ତମ ଲେଡି ଯେତିକି ଆଉ ପାରି ହବନି। ତମରି ମାନଙ୍କ ପାଇଁ ଜଗନ୍ନାଥ ହାତ ଖଣ୍ଡିଆ। ଆରେ, ଲୋକମାନେ ମୋଦିଜୀକୁ, ନବୀନ ପଟ୍ଟନାୟକ କେତେ କଣ କହୁଛନ୍ତି।
ଆରେ ସିଏ ପୁଣି ଜିତୁଛନ୍ତି ନା ନାହିଁ?
ତା ମାନେ ତମେ କଣ କହିବାକୁ ଚାହୁଁଛ?
ପଲିଟିକ୍ସ। ସେମାନେ ମନ୍ତ୍ରୀ ପଦ ପାଇଁ ପଲିଟିକ୍ସ କରୁଛନ୍ତି, ଆଉ ମୋର ଏ ପଲିଟିକ୍ସଟା ହଉଛି ପ୍ରେମ। ଶୁଣୁ, ଏଇଟା ଗୁଲି ପଇଲା ଆଉ। ଆରେ ଶୁଣୁ ବା, କଣ? ଆରେ କାହିଁକି ଏମିତି ମାଇ ଘୁଷୁରି ଭଳିଆ ସହ ସହ ହଉଛୁ କହିଲୁ? ଆଇଲ।
ଛୁଇଁ ମତେ।
ଆଉ ଛୁଇଁବି ନା କଣ ବିବେକାନନ୍ଦ ହେବି? ଆରେ ତୁ ପରା ମୋ ଝିଅ ସିଂ, ଯେତେ ଇଚ୍ଛା ସେତେ ୟୁଜ୍ କର। ମୋ ଗେଲୁଟା ଲୋ, କଣ ହେଇଛି? ଯେମିତି ମୁହଁଟା କଣ କରୁଛି? ଆଇଲ ଆଇଲ, ଆ।
ଥାଉ। ମୋ ଆଖି ଆଗରେ ଖୁସି ମଥାରେ ତମେ ସିନ୍ଦୁର ଦେଲ, ତା ହାତରେ ଶଙ୍ଖା ପିନ୍ଧେଇଲ।
ଏଇଟା କଣ ନୂଆ କଥା କି? ଏଇଟା କଣ ଆଜିକା କଥା? ନବମ ଶ୍ରେଣୀରୁ ମୁଁ ବା କେତେ ସିନ୍ଦୁର ପିନ୍ଧି ତା ହିସାବ ନାହିଁ। ବାଉଁଶରୁ ଜମଟାଙ୍ଗି, ଜମଟାଙ୍ଗିରୁ ସୋନପୁର, ୟା ଭିତରେ ଖୋଜିଲେ ମୋର 72 ମାଇକିନା ବାହାରିବେ। ତମେ ମୋ ଗୋଦାମ ଘର। ଆରେ ଦୋକାନ ଅନେକ, କିନ୍ତୁ ଗୋଦାମ ଘର ଗୋଟିଏ।
ଯଦି ଏ କଥା ସତ, ତାହେଲେ ଖୁସି ଏଠିକି ଆସିଥିଲା କାହିଁକି?
ସୁନା ଅଣ୍ଡା ଦିଆ କୁକୁଡ଼ା, ସେ ଅଣ୍ଡା ଦବ, ଆମେ ବଡ ଲୋକ ହବା। ଆରେ ତମେ ତ ଜାଣିଛ ତା ବାପାର କୋଟି କୋଟି ଟଙ୍କା, ଆଉ ତା ଭାଇଟା ଆଉ ବେଶୀ ଦିନ ନୁହେଁ। ଯୋଉଦିନ ଆମେ ଡ୍ରଗ୍ସ ବନ୍ଦ କରିଦବା, ସେଇଦିନ ତା ଭାଇଟା ରାମ ନାମ ସତ୍ୟ, ଆଉ ସବୁ ସମ୍ପତ୍ତି ଖୁସି ନା ହେଇଯିବ। ଖୁସି ଯୋଉଦିନ ସବୁ ସମ୍ପତ୍ତି ମୋ ନାଁରେ କରିଦବ, ସେଦିନ ରାତିରେ ତା ମୁହଁରେ ତକିଆ ପକେଇ ମାଡ଼ି ବସିବା, ଆଉ ତାପରେ ତା ଶବ ଉପରେ କରିବା ଆମେ ରୋମାଣ୍ଟିକ ସିନ୍।
କର୍ଣ୍ଣ।
କଣ ହେଇଛି?
ତମେ ଏତେ ପ୍ଲାନ୍ କରୁଛ, ମୁଁ କଣ ଜାଣି?
ଆଇଲା ବେଳକୁ ଖାଲି ଶହ ଶହ ହେଲା ଆଉ।
ଶୁଣ, ଯେତେ ଶୀଘ୍ର ଅଳିଆ ଏଠୁ ହଟିବା ଦରକାର।
ଏଇ ଦେଖ, 15 ଦିନ ଭିତରେ ରୋଡ କ୍ଲିୟର କରୁଛି ଦେଖ।
ଘଣ୍ଟା ଭିତରେ ମୁଁ ତମକୁ ଜେଲ ପଠଉଛି ଦେଖ।
ଆଉ ତମ ମନକୁ ଆଉ ମୋର ଆଜି ବାହାଘର ହେଇଛି, ଅଷ୍ଟମଙ୍ଗଳା ସରିବା ନଯାଏ ମୁଁ ରୁମରୁ ପଦାକୁ ବାହାରିବି ନାହିଁ। କିଏ ଜେଲ ପଠେଇବ?
ଏ ଖାଲି ଜେଲ ନୁହେଁ, ତମେ ମୋ ଝିଅକୁ ବସେଇ କିଡନାପ କରି ଆଣି ଘରେ ରଖିଛ। ସେ କେସରେ କେତେ ଦିନ ଭିତରେ ରହିବ ସେ କଥା ସମୟ କହିବ।
ଝିଅ? କିଏ ଝିଅ? କୋଉ ଝିଅ କଥା ତମେ କହୁଛ?
ମୋ ଝିଅ ଖୁସି, ଯେ ଏଇ ଘରେ ଅଛି।
ତା ମାନେ ଇଏ ତମ ଶ୍ୱଶୁର ମହାଶୟ, ବାପାଙ୍କର?
ହେଁ, ତା ବାପା ମୋ ନର୍ସିଂ ହୋମରେ ସୁଇପର ଥିଲା, ଦିନ 10 ଥର ସାଲୁଟ ମାରୁଥିଲା। ତା ଝିଅର ମୋ ପାଦ ଛୁଇଁବାର ଔକାତ ନାହିଁ। ମୋ ଝିଅ କୋଉଠି ଅଛି?
ଆରେ କି ଆଶ୍ଚର୍ଯ୍ୟ କଥା କହୁଛ ତମେ? ତମ ଝିଅ ମୋ ବେଡରୁମରେ ଥିବ, ଯିବ କୁଆଡେ?
ଏ ଇଡିଏଟ!
ଆଶ୍ଚର୍ଯ୍ୟ କଥା! ଆରେ ଜହର ବାବୁ କଣ ଏମିତି ସେମିତି ଲୋକ ହେଇଛନ୍ତି? ତାଙ୍କ ସ୍ତ୍ରୀ ରୋଷେଇ ଘରେ ରୋଷେଇ କରିବ, ବାସନ ମାଜିବ।
ଏ ମୁଁ ପଚାରୁଛି, କୁହ ମୋ ଝିଅ କୋଉଠି ଅଛି? ଖୁସି, ଖୁସି!
ଶ୍ୱଶୁର ମହାଶୟ, ଲିସାର ବାପା ତମ ନର୍ସିଂ ହୋମରେ ଚାକିରି କରୁଥିଲା, ତମକୁ ସାଲୁଟ ମାରୁଥିଲା। ତା ମାନେ ନୁହେଁ ଯେ ସାଲୁଟ ମାରା ଲୋକର ହାତ ଧରି ଚାଲି ଶିଖିନଥିବା ବାପର ଝିଅ ତମ ଗୋଡ଼ାରେ ଧକ୍କା ମାରି ପାରିବନି।
ଭିତରକୁ ବୁଲା କୁକୁର ପଶି ଆସିଲେ। ମୋ ବାପା ଯୋଉ ଠେଙ୍ଗାରେ ପିଟି ପିଟି କୁକୁରକୁ ତଡୁଥିଲେ, ଏବେ ବି ସେ ଠେଙ୍ଗା ଆମ ଘରେ ସାଇତା ହେଇ ରହିଛି, ଶଶିଭୂଷଣ ସାମନ୍ତରାୟ।
ତାମାନେ ତମେ ମତେ ଧମକ ଦଉଛ?
ଖୁସିର ଡାଡି ବୋଲି ଏଯାଏ ଧକ୍କା ମାରିନି। ବନ୍ଧୁ ହେଇ ଆସିଛ, ବନ୍ଧୁ ପରି ବ୍ୟବହାର କର, ନହେଲେ ବନ୍ଧା ହେଇ ଠେଙ୍ଗା ପାହାର ଖାଇବ। ମୁଁ ଠିକ କହିଲେ ତ?
100% ରାଇଟ୍।
ଏ, ତମେ ମତେ ଭୁଲି ଯାଇଛ। ତମ ବାପା ଏମିତି ଗୋଟେ ଭୁଲ କରି ଆଜୀବନ ଜେଲ ଯାଇଥିଲା ଯେ ଜେଲ ଭିତରେ ଆତ୍ମହତ୍ୟା କରିଦେଲା।
ଶଶିଭୂଷଣ ସାମନ୍ତରାୟ, ମନେ ପକାନା, ମନେ ପକାନା ସେଦିନର କଥାଟା। ସେଦିନର ଘାଟା ଏବେ ବି କଞ୍ଚା ଅଛି। ସେ କଞ୍ଚା ଘାରେ ନଖ ମାରନା। ନଖ ମାରିଲେ ସେଥିରୁ ରକ୍ତ ବାହାରିବ, ଆଉ ମୋ ଦେହରୁ ବୁନ୍ଦାଏ ରକ୍ତ ବାହାରିଲେ ମୁଁ ତ ବଂଶ ବୁନିଆଦକୁ ରକ୍ତାକ୍ତ କରିଦେବି।
ମତେ ଧମକ ଦଉଛୁ? ଏ, ତୋ ଔକାତ କେତେ ସେଟା ମତେ ବେଶ ଭାବରେ ଭଲ ଭାବରେ ଜଣା ଅଛି। ତୋ ନମ୍ବର ଧନ୍ଦା କରି କେଇଟା ଟଙ୍କାର ମାଲିକ ହେଇଯାଇଛି ବୋଲି ତୁ ଇନ୍ଦ୍ର ଚନ୍ଦ୍ର ମାନୁନୁ। ଏ ଶୁଣ, ମନ୍ଦିର ଭିତରେ ପଥର ଥାନ୍ତି, ପୂଜା ପାଆନ୍ତି। ମନ୍ଦିର ବାହାରେ ବି ପଥର ଥାଏ, ତା ଉପରେ କୁକୁର ପରିସ୍ରା କରେ।
ତା ମାନେ ଜହର?
ୟେସ୍, କୁକୁର, ଆଖିଖିଆ କୁକୁର, ପରଧନ ନିଜ ବଡ଼ଲୋକ ବୋଲଉଥିବା ଭିଖାରୀ ଛୋଟ। ଏ ସାହସ ତୋର, ତୁ ମୋ ଉପରକୁ ହାତ ଉଠେଇଦେଲୁ।
ଓ କୁକୁର, ଓ ଛୋଟ, ଓ ଭିକାରୀ, ଶଶିଭୂଷଣ ସାମନ୍ତରାୟ କହିଥିଲା ନଖ ମାରନା, ନଖ ମାରିଦେଲୁ ରେ ବୁଢା। ଏଥର ଦେଖ ତୋ ଛାତି ଭିତର କେମିତି।
କରୁଛି ଦେଖ।
ହୁସିଆର! ମୋ ଝିଅ ଦେହରେ ଆଙ୍ଗୁଳି ଟିପା ଦବୁ ତ ତୋ ଦେହର ହାତଟା ଫୋପାଡ଼ି ଆଣିବେ। ଏଇ ଖୁସି, ଚାଲ, ମଶାନ ଘରକୁ ପଳେଇ ଚାଲ।
ତୋ ଝିଅ ଘରକୁ ଯିବନି, ଯଦି ଯିବ ସିଧା ମଶାଣିକି ଯିବ। ମନେ ପକା ଶଶିଭୂଷଣ ସାମନ୍ତରାୟ, ସେଦିନ ନର୍ସିଂ ହୋମ ସାମ୍ନାରେ ମୋ ବାପାକୁ ନିଜ ପଇସା ବଳରେ ନିଜର ଅହଙ୍କାର ସାବ୍ୟସ୍ତ କରିବା ପାଇଁ ଶହ ଶହ ଲୋକଙ୍କ ଆଗରେ ତୁ 100 ଥର ଉଠବସ କରିକି। ଆଜି ଦେଖ, ଉଠ ବସ ହେଲେ କେମିତି ଲାଗେ, ନିଜ ଆଖିରେ ଦେଖ। ଖୁସି, 100 ଥର ଉଠ ବସୁ।
ନାଇଁ ଖୁସି।
ମୁଁ ଗଣିବି।
ଖୁସି, ଉଠ ବସ ହୁଅ କହୁଛି।
ନାଇଁ ଖୁସି, ନାଇଁ। ତୁ ମୋ ଝିଅ, ଆରେ ମୁଁ ତୋ ବାପା କହୁଛି, ତୁ ଏମାନଙ୍କ କଥାରେ ଉଠବସ ହବ ନାହିଁ।
ଖୁସି, ଉଠ ବସ ହବ ନା ନାହିଁ?
ମୁଁ ଉଠ ବସ ହବାକୁ ରାଜି, ମୁଁ ରାଜି ମୁଁ।
ନିଶା।
ହଁ।
କାଉଣ୍ଟିଂ ଷ୍ଟାର୍ଟ କର।
ୱାନ୍।
ନାଇଁ।